ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଆମର ଆଜି ଏଇ ଯେଉଁ ଓଡ଼ିଆ ଭାଷା ଓ ସୃଜନଶୀଳତାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ସରକାରଙ୍କ ତରଫରୁ, ମୁଁ ପ୍ରଥମେ ସଭାପତି ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଜ୍ଞାନୀଗୁଣୀ ସମ୍ମାନିତ ଅତିଥିଙ୍କୁ ସମ୍ମାନ ଜଣାଉଛି ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ଉକ୍ତ ଗ୍ରାମର SMC committee member ମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ଶ୍ରଦ୍ଧେୟ କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ଯାହା ହଉ, ଏ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ କରାଯାଇଛି, ଏଥିରେ ପିଲାମାନଙ୍କର ପ୍ରତିଭାର ଅନ୍ୱେଷଣର ଏହା ଏକ ପ୍ରୟାସ। ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଜ୍ଞାନ ଭରପୁର ହେଇ ରହିଛି। ସେମାନେ ୟାର ପରିପ୍ରକାଶ ପାଇଁ ପ୍ଲାଟଫର୍ମ ଖୋଜୁଥିଲେ। ଯାହା ହଉ, ଏ ପ୍ଲାଟଫର୍ମ ଆଜି ତାଙ୍କୁ ଏ ସୁଯୋଗ ଦେଇଦେଇଛି, ଯାହାଫଳରେ ପିଲାମାନେ ନିଜେ ନିଜର ଜ୍ଞାନ ବା ନିଜର ଅନ୍ତର୍ନିହିତ ଜ୍ଞାନର ପରିପୃଷ୍ଟନ କରିପାରିବେ, ପରିପ୍ରକାଶ କରିପାରିବେ। ପିଲାମାନେ, ଆମର ସାହିତ୍ୟରେ ଆମେ ଯେଉଁ ଭାଷା ମାଧ୍ୟମରେ ଆମର କଥା ପ୍ରକାଶ କରୁ, ସେ ହେଉଛି ଆମର ମାତୃଭାଷା। ମାତୃଭୂମି ମାତୃଭାଷା ଉଭୟ ଜନନୀ, ତାଙ୍କୁ ସେବ ଭକ୍ତି ଭରେ ଦିବସ ରଜନୀ। ମାତୃଭାଷା ବିନା ଆମେ ବଞ୍ଚି ପାରିବାନି। ମା, ଶିଶୁଟିଏ ଭୂମିଷ୍ଠ ହେବା ମାତ୍ରେ ସେ ଆଗ ମା ବୋଲି ଡାକିଥାଏ, କୁଆଁ କୁଆଁ ରାବ ମାଧ୍ୟମରେ ମା ବୋଲି ଡାକିଥାଏ।